ମଣିଷ ଦିନେ ଆଶା କରିଥାଏ ଧନୀଶାଳୀ ହେବା ପାଇଁ, ହେଲେ ତାର କର୍ମଫଳକୁ ବିଚୁକ୍ତ କରି ଭୁଲିଯାଏ ବନ୍ଧୁବାନ୍ଧବ, ଆଉ ସ୍ୱାର୍ଥପର ଭଳି କର୍ମ କରିଥାଏ। ଯିଏ ମୋ ଧର୍ମର ମାର୍ଗରେ ଯାଇଥାଏ, ସିଏ ଆପେ ଆପେ ଉଚ୍ଚ ଆସନକୁ ଚାଲିଯାଏ। ଯେପରି ମୋ ଭକ୍ତ ପ୍ରହ୍ଲାଦ ଆଜି ଇତିହାସ ଯୁଗ ଯୁଗ ପାଇଁ ଲିପିବଦ୍ଧ ରହି ରହିଛି। ସଦା ଲେଖିଛି ମୋହର ଧର୍ମକୁ। ହଁ ହଁ, ସଦା ଲେଖିଛି ମୋହର ଧର୍ମକୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ।
ହଠାତ ମୋର ବୈକୁଣ୍ଠ ପରେ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ଦେବର୍ଷି, ହଠାତ ମୋର ବୈକୁଣ୍ଠପୁରକୁ କଣ ପାଇଁ ଆଗମନ କରିଛ ଦେବର୍ଷି?
ପ୍ରଭୁ।
ଦେବର୍ଷି।
କିଛି କାରଣ ନଥିଲେ କିଏ କଣ କାହା ପାଖକୁ ଯାଇଥାଏ ପ୍ରଭୁ?
ଦେବର୍ଷି।
ପ୍ରଭୁ।
କେଉଁ ବାର୍ତ୍ତା ନେଇ ଆସିଛ ମୋହର ନିକଟେ?
ପ୍ରଭୁ।
ଦେବର୍ଷି।
ଆପଣ କହୁଥିଲେ ନା ଆପଣଙ୍କ ପ୍ରିୟ ଭକ୍ତ ପ୍ରହ୍ଲାଦ ବୋଲି?
ଦେବର୍ଷି।
ହେଲେ ପ୍ରଭୁ, ତାହାରି ଗର୍ଭରୁ ଜାତ ହୋଇ, ତାହାରି ଗର୍ଭରୁ ଜାତ ହୋଇ ଏ ସୁନ୍ଦର ଧରିତ୍ରୀକୁ ଅପବିତ୍ର କରୁଛି ପ୍ରଭୁ।
ଦେବର୍ଷି।
ହଁ ପ୍ରଭୁ।
ତେବେ ସେ କେଉଁ ଦିଗ ଦେଇ ଗତି କରୁଛି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଭକତ ବାନ୍ଧବ ତୁମେ ହେ ଚକ୍ରପାଣି।
ଦେବର୍ଷି।
କେଉଁ ଅଘଟଣ ଘଟେ ତୁମ୍ଭ ଧରଣୀ।
ଦେବର୍ଷି।
ଭକତ ବାନ୍ଧବ ତୁମେ ହେ ଚକ୍ରପାଣି। ଭକତ ବାନ୍ଧବ ତୁମେ ହେ ଚକ୍ରପାଣି, କେଉଁ ଅଘଟଣ ଘଟେ ତୁମ୍ଭ ପାଇବ ଆଲୋକ ଶାନ୍ତି ପ୍ରଭୁ ପାସେଣ, କଥା ଦେଇଛନ୍ତି ହର ରାଗ ବହିଣ। ତାଙ୍କରି ଭକତ କେହି ନ ପାରନ୍ତି ବଞ୍ଚି ମହି। ତାଙ୍କରି ଭକତ କେହି ନ ପାରନ୍ତି ବଞ୍ଚି ମହି। ସେଥିପାଇଁ କ୍ରୋଧ ବହି କଥା ଦେଇଛନ୍ତି କହି। ପ୍ରହ୍ଲାଦ ଦୈତ୍ୟ ପୁତ୍ର, ପ୍ରହ୍ଲାଦ, ପ୍ରହ୍ଲାଦ ଦୈତ୍ୟ ପୁତ୍ର ହୁଏ ଉତ୍ପାତ। ନ ମାନୁଛି ବଡ଼ ସାନ ତୁମ୍ଭ ମରତ, ନ ମାନୁଛି ବଡ଼ ସାନ ତୁମ୍ଭ।
ପ୍ରଭୁ।
ଦେବର୍ଷି, ଯେ ଯେତେ ଉର୍ଦ୍ଧ୍ୱକୁ ବଢ଼ିଯାଏ ସିଏ ଆପେ ଆପେ ଛିଡ଼ିଯାଏ।
ପ୍ରଭୁ।
ଦେଖିବ, ଦେଖିବ ହେବା ଦିନେ ଏହାର ସମାଧାନ।
ପ୍ରଭୁ।
ହଁ ହଁ, ଦେଖିବ ଏହାର ନିଶ୍ଚୟ ହେବ ସମାଧାନ।
ପ୍ରଭୁ।
ଦେବର୍ଷି,
ଆପଣ ତ ହେଉଛନ୍ତି ନିରାକାର, କିଏ ବା ବୁଝିବ ଆପଣଙ୍କ ମାୟାକୁ ପ୍ରଭୁ?
ଦେବର୍ଷି,
ମୁଁ ତ ହେଉଛି ନିମିତ୍ତ ମାତ୍ର। ହଁ ହଁ, ମୁଁ ତ ହେଉଛି ନିମିତ୍ତ ମାତ୍ର। ନାରାୟଣ ନାରାୟଣ ନାରାୟଣ।
କେହି ନ ବୁଝିଲେ ମଧ୍ୟ ମୁଁ ଠିକ ବୁଝିପାରିଛି ନଟକଟିଆ ନାରଦ।
ପ୍ରଣାମ ପ୍ରଭୁ।
ଏବେ ଚୁପ୍ ଟାଉଟର, ମୋ କଥା ନାରାୟଣକୁ, ନାରାୟଣ କଥା ମତେ କହି ଆମ୍ଭ ବେନି ଦେବତାଙ୍କ ମଧ୍ୟେ କଳି ସୃଷ୍ଟି କରୁଛୁ ନା? ନ ରଖିବି ତୋତେ ଧରିତ୍ରୀ ପୃଷ୍ଠରେ। ଏ ତ୍ରିଶୂଳ ଘାତେ ଆଜି ଛେଦିବି ତୋହରି ମସ୍ତକ। ହଁ ହଁ, ତୋହରି ବହରି।
ପ୍ରଭୁ, ମୋ ଭଳି ପିମ୍ପୁଡ଼ିଟାକୁ ମାରି କାହିଁକି ଆପଣଙ୍କ ତ୍ରିଶୂଳକୁ କଳଙ୍କିତ କରିବେ ପ୍ରଭୁ?
ନମସ୍ତେ।
ଦେଖିବା ଆଗକୁ ଯେଉଁ ଶତ୍ରୁ ଆସୁଛି ତାକୁ ଆପଣ କିପରି ମାରୁଛନ୍ତି। ନାରାୟଣ ନାରାୟଣ ନାରାୟଣ।
ପାଷାଣ୍ଡ, ମୃତ୍ୟୁଞ୍ଜୟୀ ମହାକାଳକୁ ଦେଖାଉଛି ଭୟ ନା? କେବଳ ତୁମ୍ଭରି ପାଇଁ, କେବଳ ତୁମ୍ଭରି ପାଇଁ ନାରାୟଣ ଏମାନଙ୍କ ସାହସ ଉର୍ଦ୍ଧ୍ୱକୁ ବହିଗଲା। ନଚେତ୍ ଦେଖି ମୋର ମହାକାଳ ରୂପ। ଏମାନେ ଲୁଚିଥାନ୍ତେ କେଉଁ ଅଜଣା ସ୍ଥାନରେ। ହଁ ହଁ, ଅଜଣା ସ୍ଥାନ।
ଯିଏ ଢେଲିଥାଏ ଅନ୍ଧାର ଗର୍ଭକୁ, ତା ଅନ୍ଧାର ଗର୍ଭ ନିଶ୍ଚୟ ଆସିଥାଏ ତାହାର ଜୀବନୀ।
ଏ କପଟି କେଶବ, ତା ମାନେ ମୋ ପାଇଁ ଖୋଲିছে ମୋ ବିଷାକ୍ତ ଗହ୍ୱର।
ଭୋଳାନାଥ, ମନେ ପକାଅ, ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାରୀ ମାନଙ୍କୁ ତୁମେ ବର ଦେଇ ଶକ୍ତିମାନ କରୁଛ, ହେଲେ ତୁମକୁ ପ୍ରଭୁ ପଣଟା ରଖୁଛନ୍ତି କୋଉଠି? ଭୋଳାନାଥ,
ଏ ସବୁ ହେଉଛି ମିଛ ମାୟା ଛଳନା। କେବଳ କେବଳ ତୁମରି ଚକ୍ରାନ୍ତରେ ଏମାନେ ନ ମାନନ୍ତି ଉଚ୍ଚ ନୀଚ ଆଉ ମାନ ସ୍ୱାଭିମାନ।
ଭୋଳାନାଥ, କିଏ ମାନନ୍ତିନି? ଭୋଳାନାଥ, କୁହ କେ ସେ ଦେବତା?
ନାରାୟଣ। ବର ଦେଇଥିଲି ମୋର ଭକ୍ତରେ, ତୁଟା କଲୁ ମାୟାର ଚକ୍ରାନ୍ତ। ମାୟା ରୂପ ଧରି ଦେଉଛୁ ସହାରି, ମାୟା ରୂପ ଧରି ଦେଉଛୁ ସହାରି, ସେଦିନ ଫୁଟେବ ରକ୍ତରେ ବର ଦେଇଥିଲି ମୋର। ଏକା ଅଧିକାର ତୋର ଏ ସଂସାର, ମନ ଇଚ୍ଛା କାର୍ଯ୍ୟ କରୁଛୁ ତୋର। ମାୟା ରୂପ ଧରି ଦେଉଛୁ ସହାରି, ମାୟା ରୂପ ଧରି ଦେଉଛୁ ସହାରି, ନାହାନ୍ତି କେହି ମୋ ଭକ୍ତରେ ବର ଦେଇ। ମୋହର ନାମକୁ ହିରଣ ଧରିଲା, ଅଧା ବୟସରୁ ଜୀବନ ହାରିଲା। ବାଣାସୁର ଥିଲା ଅପ୍ରତ ହୋଇଲା, ବାଣାସୁର ଥିଲା ଅପ୍ରତ ହୋଇଲା, ବ୍ରଜ ସାଜିଛି ପଥରରେ ବର ଦେଇଥିଲି ମୋର ଭକ୍ତ।
ଭୋଳାନାଥ, ଯାଇଥାଏ ମୋ ଧର୍ମର ମାର୍ଗରେ, ତାକୁ ମିଳିଥାଏ ଦୁଃଖ ସୁଖ ବ୍ୟାଧିର ଯନ୍ତ୍ରଣା।
ନାରାୟଣ। ନାରାୟଣ।
ଭୋଳାନାଥ,
ତା ମାନେ ମୋ ଭକ୍ତ ଗୁଡାକ ଉତ୍ପାତ ହେଉଛନ୍ତି ଏ ଧରିତ୍ରୀ ବକ୍ଷରେ।
ମନେ ପକାଅ ଭୋଳାନାଥ, ସେ ନଷ୍ଟ ଦୁଷ୍ଟ ଭ୍ରଷ୍ଟାଚାରୀ ମାନଙ୍କୁ ତୁମେ ବର ଦେଇ ଶକ୍ତିମାନ କରୁଛ।
ନାଇଁ ନାରାୟଣ, ଦୁଷ୍ଟ କେହି ନଥିଲେ ମୋ ଭକ୍ତ ଏ ସଂସାର ମଧ୍ୟ। ତୁମେ ତାକୁ ଜାଣି ଶୁଣି ମାରି ଦେଇଛ।
ଭୋଳାନାଥ।
ନାରାୟଣ।
ମନେ ପକା ଦୁଷ୍ଟ ଥିଲା କି ଏହି ସଂସାର? ମନେ ପକା ଦୁଷ୍ଟ ଥିଲା କି ଏହି ସଂସାର? ନ ମାନିଣ ଧର୍ମ ଗର୍ବେ ହୁଅନ୍ତି ଭ୍ରମ, ନ ମାନିଣ ଧର୍ମ ଗର୍ବେ ହୁଅନ୍ତି ଭ୍ରମ। ସେହି ଦୋଷ କଲି ତାଙ୍କୁ ମୁହିଁ ସଂହାର। ମନେ ପକା ଥିଲା କି ଏହି ସଂସାର?
ନାରାୟଣ।
ମୂର୍ଖ ଦାନବ ଦୈତ୍ୟ ଥିଲେ ଯେତେ ମରତ, ଭସ୍ମାସୁର କଥା ଥରେ ଭାବ ଭୋଳାନାଥ। ତୁମ ବର ତୁମ ମାଥ ପରୀକ୍ଷାର ପାଇଁ ଧାଇଥିଲେ ତୁମ ପଛେ ଶତ୍ରୁ ଭାବନେ। ମୂର୍ଖ ମହିଷାସୁର ତୁମ ଭକ୍ତରେ ସାର, ମୋର ଧର୍ମ ଧରଣୀ ଗର୍ବେ ନାଚିଲେ ପୁଣି। ସେହି ଯୋଗେ ଗଜ ତାଙ୍କୁ କଲି ସଂହାର। ମନେ ପକା ଦୁଷ୍ଟ ଥିଲା କି ଏହି ସଂସାର?
ନାଇଁ ନାରାୟଣ, ଭୁଲ କହିଲୁ କପଟି କେଶବ।
ଭୋଳାନାଥ।
ଭୁଲ କହିଲୁ। ପୁତ୍ର ମାନେ ଆସିଥାନ୍ତି ପିତାଙ୍କ ନିକଟକୁ ଅଳି ଅଝଟ କରିବା ପାଇଁ।
ଭୋଳାନାଥ।
ବାଣାସୁର ଭସ୍ମାସୁର ଆସିଥିଲେ ମୋହର ଶକ୍ତି ପରୀକ୍ଷା କରିବା। କିନ୍ତୁ କଣ କଲ? ତାଙ୍କୁ ଏ ପୃଥିବୀ ମଧ୍ୟରୁ ବିଦାୟ ଦେଇଦେଲ। ଶୁଣ ନାରାୟଣ, ଆଜି ଠାରୁ ତୋର ମୋର ବାଜି ରହିଲା, ରହିଲା। ତୋ ଯେପରି ମୋହରି ଭକ୍ତକୁ ଏ ସଂସାର ମଧ୍ୟରୁ କରିଛ ନିର୍ମୂଳ, ମୁଁ ମଧ୍ୟ ତୋହରି ଭକ୍ତକୁ ଏ ପୃଥିବୀ ପୃଷ୍ଠରୁ କରିବି ନିର୍ମୂଳ। କାରଣ ମୋ ଦେବଙ୍କର ଦେବ ମହା ହୋଇଲେ ପ୍ରଳୟ ପ୍ରଳୟ ନ ରଖିବି ତୋତେ ଭୁବନ।
ନାଥ। ଆରେ ଶୁଣ, ମୋ କଥା ଥରେ ଶୁଣ। ଆଗ ନିଜ ମନକୁ ନିର୍ମଳ ରଖ, ପରେ ଅନ୍ୟକୁ ଶିକ୍ଷା ଦେବ। ଆଗ ସତ୍ ମାର୍ଗରେ ଯାଇ ଅନ୍ୟକୁ କୁପଥକୁ ଟାଣି ଆଣିବ। ଯେପରି ମୋ ଭକ୍ତ ପ୍ରହ୍ଲାଦ ସତ୍ପଥରେ ଚାଲିଛି, ତାକୁ ମୁଁ ସହାୟ ନ ହୋଇଲେ ଏ ଦୁନିଆ କହିବ ପାପ କରିଛି ନା ପୁଣ୍ୟ କରିଛି।